ଦିବସ ପାଳିତ। ଆସ୍କାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସିଡିପିଓ ଅଫିସଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସଠାରେ ପହଞ୍ଚିଥିଲା। ଏଥିରେ 150 ଜଣ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ମହିଳା ଦିବସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 11 ଜଣ ଅଙ୍ଗନବାଡ଼ି କର୍ମୀ ଓ 11 ଜଣ ହେଲ୍ପରଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏହା ସହ 6 ଜଣ ମାଙ୍କୁ ମୋ ଗେଲା ଝିଅ ଯୋଜନାରେ ପୁରସ୍କୃତ କରାଯାଇଥିଲା। ସିଡିପିଓ ଭାରତୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆସ୍କା ବିଧାୟକ ଦେବରାଜ ମହାନ୍ତି, ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅଜିତ କୁମାର ପଟ୍ଟନାୟକ, ସୁକାନ୍ତ ପଣ୍ଡା, ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ମଧୁସ୍ମିତା ପୋଲାଇ, କେ ଅରୁଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।